ସାରଥୀ ବାବାଙ୍କ ଜନ୍ମଦିନ ଅବସରରେ ଅସହାୟ ବୃଦ୍ଧବୃଦ୍ଧାଙ୍କ ମୁହଁରେ ହସ ଫୁଟାଇଲା ସାରଥୀ ପରିବାର। ଆଜି ବାଲେଶ୍ୱର ଜିଲ୍ଲା ସିମୁଳିଆ ଜାମଝାଡ଼ି ଅଞ୍ଚଳରେ ଥିବା ସାରଥୀ ପରିବାରର ସଦସ୍ୟମାନେ ବାସୁଦେବପୁର ବାଲାଜୀ ବାସନ୍ତୀ ଟ୍ରଷ୍ଟ ବୃଦ୍ଧାଶ୍ରମରେ ପହଞ୍ଚି ଏକ ମାସର ରାସନ ସାମଗ୍ରୀ ଓ ବୃଦ୍ଧ ବୃଦ୍ଧାମାନଙ୍କୁ ନୂତନ ବସ୍ତ୍ର ବଣ୍ଟନ କରିଥିଲେ। ଏଥିରେ ସାରଥୀ ପରିବାରର ସଦସ୍ୟ ଡକ୍ଟର ଉତ୍ତମ କୁମାର ସାହୁ ବାସୁଦେବପୁର ମେଡିକାଲର କିଛି ସଦସ୍ୟଙ୍କୁ ନେଇ ଆଶ୍ରମରେ ଥିବା ସମସ୍ତ ବୃଦ୍ଧ ବୃଦ୍ଧାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ପରୀକ୍ଷା କରି ଔଷଧ ମଧ୍ୟ ବଣ୍ଟନ କରିଥିବା ଦେଖିବାକୁ ମିଳିଥିଲା। ଶେଷରେ ଆଶ୍ରମରେ ଥିବା ସମସ୍ତ ସଦସ୍ୟଙ୍କୁ ନେଇ ଅନ୍ନଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସାରଥୀ ପରିବାରଙ୍କ ସମେତ ଯାତ୍ରା ଅଭିନେତ୍ରୀ ଲତା ରାଣୀ ପଣ୍ଡା ଯୋଗ ଦେଇଥିବାର ଦେଖିବାକୁ ମିଳିଛି। ବାଲାଜୀ ବାସନ୍ତୀ ଟ୍ରଷ୍ଟରେ ଥିବା ସଭାପତି ବାସନ୍ତୀ ମଲ୍ଲିକ ସାରଥୀ ପରିବାରର ଏଭଳି କାର୍ଯ୍ୟକ୍ରମକୁ ଦେଖି ଖୁସି ବ୍ୟକ୍ତ କରିବା ସହ ଧନ୍ୟବାଦ ଜଣାଇଥିଲେ।
ଆଜି ଆମର ପବିତ୍ର କାର୍ତ୍ତିକ ପୂର୍ଣ୍ଣମୀ, ମହାପ୍ରଭୁ ଶ୍ରୀମଦ୍ ସାରଥୀ ଦେବଙ୍କର ଆଜି ଜନ୍ମଦିନ। ଏହି ଜନ୍ମଦିନରେ ଆମେମାନେ ଆସିଥିଲୁ ବାସୁଦେବପୁର ଗୋଟେ ଜରାଶ୍ରମରେ। ସେଠାରେ ବୃଦ୍ଧା ବାପା ମା' ସେମାନେ ଅବହେଳିତ ହେଇ ଅଛନ୍ତି। ସେଇମାନଙ୍କ ସେବା ପାଇଁ ଆମେ ଆସିଥିଲୁ ଏଠି ସେବା କାର୍ଯ୍ୟ କରିବା ପାଇଁ। ପ୍ରଥମ କଥା ହେଉଛି, ଆମର ପ୍ରଭୁଙ୍କର ବାଣୀ ଥିଲା, "ଗରିବକି ଦେଖ, ଗୋବିନ୍ଦକି ଦେଖ।" ଯଦି ଗରିବ, ଯଦି ବୃଦ୍ଧାମାନଙ୍କର ତାଙ୍କ ମୁହଁକୁ ଅନେଇବା, ତାହେଲେ ଭଗବାନଙ୍କୁ ତାଙ୍କ ହିଁ ଠାଇଁ ପାଇବା। ସେ ହିଁ ଶିକ୍ଷା ଆମ ପ୍ରଭୁ ସାରଥୀ ଦେବ ଏହା ହିଁ ଶିକ୍ଷା ଦେଇଥିଲେ। ଆମେ ଗୋଟେ ମାସର ରେସନ ଦେଲୁ ତାଙ୍କୁ, ଆଉ ବସ୍ତ୍ରଦାନ ଦେଲୁ, ଆଉ ଗୋଟେ ଦିନ ଅନ୍ନ ଖାଇବା ପାଇଁ ଦେଲୁ, ଆଉ ସେବା କାର୍ଯ୍ୟ କଲୁ। ଜଣେ ଆମେ ଯେହେତୁ ଜଣେ ମୁଁ ଡାକ୍ତର ଜଣେ, ତେଣୁ କିଛି ଟ୍ରିଟମେଣ୍ଟ କଲି, କିଛି ମେଡ଼ିସିନ ପତ୍ର ଦେଲି, ଆଉ କାହାର ବ୍ଲଡ଼ ପ୍ରେସର ବଢ଼ିଛି, କାହାର ଥଣ୍ଡା ହେଇଛି, ଏଇ ବାବଦରେ ବି କିଛି ଦାନ ଦକ୍ଷିଣା ଦେଲୁ। ଆମର ଏଠି ଜଣେ ମେଡ଼ିକାଲ ଭାଇ ଥିଲେ, ତାଙ୍କ ଦ୍ୱାରା ବି ଆମେ କିଛି କାମ କରେଇଲୁ। ଏଇଟା ହେଉଛି ବହୁତ ବଡ଼ କଥା।
33 ଜଣ ବୃଦ୍ଧା ବୃଦ୍ଧି ରହୁଛନ୍ତି। ମୋର 25 ମା' ମାନେ, ଆଉ ଯେତିକି ବା ମାନେ 6 ଜଣ। ଜାମଝାଡ଼ରୁ ସାରଥୀ ପରିବାର ମୋ ଟ୍ରଷ୍ଟକୁ ସେମାନେ ଆସିଥିଲେ। ଲୁଗାପଟା, ସାୟା ବ୍ଲାଉଜ ଶାଢ଼ୀ ଦେଲେ, ଖାଇବା ପିଇବା ପାଇଁ ତାଙ୍କୁ କିଛି ଦେଲେ, ମାସିକିଆ ସଉଦା ତାଙ୍କୁ ସବୁ ସ୍ୱାମୀ ତାକୁ ସବୁ ଦେଇଗଲେ। ସେ ପିଲାମାନଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ।